ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। OSSC ତରଫରୁ ଏକ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ର, ତା ସହିତ ଆପଣଙ୍କର ଆସିଛି ଟ୍ରାଫିକ୍ କନେଷ୍ଟବଲକୁ ନେଇକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ଏବଂ ଏଥିରେ ଆପଣଙ୍କର ଯେଉଁ ରହିଛି, ପ୍ରଥମ ଦେଖିନେବା, ଯାହାକି ଆପଣଙ୍କର ଟ୍ରାଫିକ୍ ସବ୍ ଇନ୍ସପେକ୍ଟରର କ'ଣ ରହିଛି ଅପଡେଟ୍। ଇଏ ଆପଣ ଦେଖିନିଅନ୍ତୁ, ଇଏ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି, ଯାହାକି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଡେଟେଡ଼ ରହିଛି 21/7/2022। ଏବଂ ଯେଉଁ ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି, କ'ଣ ରହିଛି ଏଥିରେ ଆପଣଙ୍କର ଅପଡେଟ୍, ଚାଲନ୍ତୁ ଦେଖିବା। ଏଥିରେ ଆପଣଙ୍କର ରହିଛି "Written examination for the post of Sub Inspector of Traffic 2021 scheduled to be held on 21/8/2022 is hereby rescheduled." ମାନେ ଆପଣଙ୍କର ରିସେଡ୍ୟୁଲ୍ କରାଯାଇଛି, ଯାହାକି ଆପଣଙ୍କର ମାନେ 21/8/2022ରେ ଆପଣଙ୍କର ଏକ୍ଜାମିନେସନ୍ କରାଯିବାର ଥିଲା। ଏହାକୁ ବର୍ତ୍ତମାନ ଡେଟ୍ ଚେଞ୍ଜ କରାଯାଇଛି, ଯାହାକି ଆପଣଙ୍କର ରିସେଡ୍ୟୁଲ୍ କରାଯାଇଛି ଡେଟ୍ର। ଏବଂ ଏହି ଏକ୍ଜାମ୍ ଆପଣଙ୍କର 9/9/2022 ଏବଂ 10/9/2022 ମଧ୍ୟରେ ଏହି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ଇଏ ଆପଣମାନେ ଜାଣିପାରିଲେ, ଯାହାକି ଆପଣଙ୍କର OSSC ତରଫରୁ ଆପଣଙ୍କର ନୋଟିଫିକେସନ୍ଟା ଆସିଛି, ଡେଟେଡ଼ ରହିଛି 21/7/2022। ଯେଉଁ ଏକ୍ଜାମ୍ ଆପଣଙ୍କର main written exam Sub Inspector of ଟ୍ରାଫିକ୍ର ଆପଣଙ୍କର କରାଯିବାର ଥିଲା 21/8/2022ରେ, ଇଏ ଆପଣଙ୍କର କଣ୍ଡକ୍ଟ କରାଯିବାର ଥିଲା। ବର୍ତ୍ତମାନ ଏହାକୁ କ୍ୟାନସେଲ୍ କରାଯାଇଛି, ଯାହାକି ଆପଣଙ୍କର ରିସେଡ୍ୟୁଲ୍ କରାଯାଇଛି। ଏଥିରେ ଆପଣଙ୍କର 9/9/2022 ଏବଂ 10/9/2022ରେ ଏହି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ଯେଉଁମାନେ ଏଇ ଯେଉଁ ଆପଣଙ୍କର ଟ୍ରାଫିକ୍ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଫର୍ମ ପକାଇଥିଲେ, ତ ସେମାନଙ୍କ ପାଇଁ ବହୁତ ସମୟ ରହିଛି। ସେମାନେ ପୁଣି ପ୍ରିପାରେସନ୍ କରିପାରିବେ, ଯାହାକି ଆପଣଙ୍କର ସିଲାବସ୍ ୱାଇଜ୍ ପ୍ରିପାରେସନ୍ କରିବେ, ଟାଇମ୍ ୱାଇଜ୍ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣଙ୍କ ସେଟ୍ ଯେଉଁ ରହିଛି, ସେଟ୍ ୱାଇଜ୍ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ବହୁତ ସମୟ ରହିଛି। ତ ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଯେଉଁ ଆପଣଙ୍କର ରହିବାର ହେବାର ଥିଲା, ତ ଏଥିରେ ଆପଣଙ୍କର 21/8/2022ରେ ହେବାର ଥିଲା। ମୁଁ ପୁଣି ଥରେ କହି ରଖୁଛି, ଇଏ ଏକ୍ଜାମ୍ ଆପଣଙ୍କର 9/9/2022 ଏବଂ 10/9/2022ରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ଆପଣମାନେ ଜାଣିପାରିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ରହିଛି OSSC ତରଫରୁ, ଚାଲନ୍ତୁ ଦେଖିବା। ତ ଏଥିରେ ଆପଣ ଦେଖିନିଅନ୍ତୁ, ଇଏ ମଧ୍ୟ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆପଣଙ୍କର ଚିଠିରେ ରହିଛି, ଯାହାକି ଆପଣଙ୍କ ଡେଟେଡ଼ ରହିଛି 20/7/2022। ଏଥିରେ ଆପଣଙ୍କର କ'ଣ କରାଯାଇଛି, କୁହାଯାଇଛି, "Candidate are advised to download admission letter." ଯେଉଁ ଆପଣଙ୍କର ଟ୍ରାଫିକ୍ କନେଷ୍ଟବଲ ଯେଉଁ ରହିଛି, ଇଏ ଆପଣଙ୍କର under State Transport of Authority Odisha ଅଣ୍ଡରରେ ଆସୁଛି, ଯାହାକି ଆପଣଙ୍କର ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର ଷ୍ଟେଜ୍ 1 ରିଟିନ୍ ଏକ୍ଜାମ୍, ଯାହାକି ଆପଣ ସେଥିପାଇଁ ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍ ଯେଉଁ ଆସିବ ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଯାହାକି ଆପଣଙ୍କର ହଲ୍ ଟିକଟ୍ କହୁଛନ୍ତି, ସେ ଆପଣଙ୍କର 25/7/2022ରେ ଆପଣଙ୍କର ଉପଲବ୍ଧ ହେବ। ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ରହୁଛି www.ossc.gov.in ରହୁଛି। ଏହାକୁ ଆପଣମାନେ ଭିଜିଟ୍ କରିବେ, ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଏବଂ ଏହି ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ ହେବ କେବେ? ଆପଣଙ୍କର 30/7/2022ରୁ 31/7/2022, ଏହି ମଧ୍ୟରେ ଏକ୍ଜାମ୍ ଆପଣଙ୍କର କଣ୍ଡକ୍ଟ କରାଯିବ। ବହୁତ କମ୍ ସମୟ ରହିଛି ଆପଣଙ୍କ ହାତରେ, ତ ପ୍ରିପାରେସନ୍ ଜୋରଦାର କରନ୍ତୁ ଏବଂ ଆପଣଙ୍କ ଯେଉଁ ପ୍ରିପାରେସନ୍ ରହୁଛି, ସିଲାବସ୍ ୱାଇଜ୍ ପ୍ରିପାରେସନ୍ କରନ୍ତୁ, ଯାହାହେଲେ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ସେଥିପାଇଁ ଆପଣଙ୍କୁ ଯେଉଁ ସିଲାବସ୍ ରହିଛି, ସିଲାବସ୍ ଉପରେ ହିଁ ଆପଣମାନେ ବହୁତ ଫୋକସ୍ କରନ୍ତୁ। ତା ସହିତ ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମ୍ ରହୁଛି, ଏଇ ରିଟିନ୍ ଏକ୍ଜାମ୍ ଆପଣଙ୍କର 30/7/2022 ଏବଂ ଆପଣଙ୍କର 31/7/2022ରେ କଣ୍ଡକ୍ଟ କରାଯିବ। ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ 25/7/2022ରେ, ଏଥିରେ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ରହିଥିବ, ଆପଣମାନେ କେଉଁ ସମୟରେ ଏକ୍ଜାମ୍କୁ ପହଞ୍ଚିବେ, ତା ସହିତ ଆପଣଙ୍କର ଏକ୍ଜାମ୍ 30 ତାରିଖ ରହିବ କି 31 ତାରିଖ ରହିବ, କମ୍ପ୍ଲିଟଲି ଡିଟେଲ୍ସ ରହିଥିବ, କେଉଁ ଜାଗାରେ ରହିବ, ତ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଆଡ଼ମିଟ୍ କାର୍ଡ଼ରେ ପାଇପାରିବେ। ଏବଂ ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ ଆପଣମାନେ www.ossc.gov.inକୁ ଆପଣମାନେ ଭିଜିଟ୍ କରିବେ ଏବଂ ନିଜର ID ଏବଂ ପାସୱାର୍ଡ଼ ଦେଇ ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍, ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ଏବଂ ଆପଣଙ୍କର ରହିଥିଲା ଟ୍ରାଫିକ୍ କନେଷ୍ଟବଳର ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଥିଲା। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣ job update, defence update, salary update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।